ଆପଣଙ୍କ ପାଇଁ 16ଟି ଜରୁରୀ କଥା, ଜରୁର ଦେଖନ୍ତୁ। ନମ୍ବର 1, କଞ୍ଚାଲଙ୍କା ନିଶ୍ୱାସ ନେବାରେ ଅସୁବିଧାକୁ ବଞ୍ଚାଇଥାଏ ଏବଂ ଶରୀର ଭିତରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ନମ୍ବର 2, ପୁଦିନା ଏବଂ ଲେମ୍ବୁ ରସ ପାଣିରେ ମିଶାଇକି ପିଇଲେ ଆପଣଙ୍କ ହଜମ ଠିକ୍ ରହିଥାଏ। ନମ୍ବର 3, ଶୋଇବା ସମୟରେ ମୁହଁରୁ ଯଦି ପାଣି ବାହାରୁଥାଏ, ତାହେଲେ ଜାମୁକୋଳି ଖାଆନ୍ତୁ, ଆରାମ ମିଳିଥାଏ। ନମ୍ବର 4, ଆଖିର ଆଲୋକକୁ ତେଜ କରିବା ପାଇଁ ଆପଣ ପ୍ରତିଦିନ ସବୁଜ ଘାସ ଉପରେ ଚାଲନ୍ତୁ ଏବଂ ସବୁଜ ଘାସକୁ ଦେଖନ୍ତୁ। ନମ୍ବର 5, ଯଦି ଆପଣଙ୍କ ଅଣ୍ଟାରେ ଯନ୍ତ୍ରଣା ହେଉଥାଏ, ତାହେଲେ ନଡ଼ିଆ ତେଲ ସହିତ ରସୁଣ ମିଶାଇକି ଅଣ୍ଟାରେ ମାଲିସ କରନ୍ତୁ। ନମ୍ବର 6, ରାତିରେ ଶୀଘ୍ର ଶୋଇବା ଏବଂ ସକାଳୁ ଶୀଘ୍ର ଉଠିବା, ଏହା ଗୋଟେ ବହୁତ ଭଲ ଅଭ୍ୟାସ ଅଟେ। ନମ୍ବର 7, ପ୍ରତିଦିନ ଆପଣଙ୍କ ତରକାରୀରେ ଅଦା ଓ ରସୁଣ ବ୍ୟବହାର କରନ୍ତୁ, ଆପଣଙ୍କୁ ଗ୍ୟାସ୍ ସମସ୍ୟା ହେବ ନାହିଁ। ନମ୍ବର 8, ଚ୍ୟବନପ୍ରାଶ ଓଜନ ବୃଦ୍ଧି କରିବା ପାଇଁ ଗୋଟେ ଆୟୁର୍ବେଦ ଔଷଧ ଅଟେ। ନମ୍ବର 9, ମୂଳା ରସରେ ଟିକେ ଲେମ୍ବୁ ରସ ଏବଂ ଟିକେ ସନ୍ଧବ ଲୁଣ ମିଶାଇକି ନିୟମିତ ରୂପରେ ପିଇଲେ ମୋଟାପା କମିଥାଏ ଏବଂ ଶରୀର ସୁନ୍ଦର ହୋଇଯାଇଥାଏ। ନମ୍ବର 10, ଭୋଜନ ପରେ ଗୋଟେ ଲବଙ୍ଗକୁ ପାଟିରେ ପକେଇକି ଚୁଷିଲେ ମୁହଁରୁ ଦୁର୍ଗନ୍ଧ ଆସିବା ବନ୍ଦ ହୋଇଯାଏ। ନମ୍ବର 11, ଶୋଇବା ସମୟରେ ଏକ ଗ୍ଲାସ ମିଠା ଉଷୁମ କ୍ଷୀରରେ ଏକ ଚାମଚ ଦେଶୀ ଘିଅ ପକେଇକି ପିଇବା କଥା। ନମ୍ବର 12, ସକାଳୁ ଏକ ଗ୍ଲାସ କ୍ଷୀରରେ ଏକ ଚାମଚ ମହୁ ମିଶାଇକି ପିଇଲେ ରକ୍ତ ସଫା ହୋଇଥାଏ ଏବଂ ଶରୀରରେ ରକ୍ତ ବଢ଼ିଥାଏ। ନମ୍ବର 13, ଏକ କପ୍ ଗାଜର ଏବଂ ବିଟ୍ ରସରେ ଟିକେ ଲେମ୍ବୁ ଚିପୁଡ଼ିକି ପିଇଲେ ରକ୍ତ ବଢ଼ିଥାଏ। ନମ୍ବର 14, ଯଦି ପେଟରେ ଗ୍ୟାସ୍ ହୋଇଯାଏ କି ଭାରି ଭାରି ଲାଗୁଥାଏ, ତାହେଲେ ଲେମ୍ବୁ ରସରେ ଟିକେ ଜୁଆଣି, ଜିରା, ହେଙ୍ଗୁ, ଗୋଲମରିଚ ଏବଂ ଟିକେ ସନ୍ଧବ ଲୁଣ ମିଶାଇକି ପିଇଲେ ଆପଣଙ୍କୁ ବହୁତ ଆରାମ ଲାଗିଥାଏ। ନମ୍ବର 15, କମଳା ଚୋପାର ଚୂରନ ବନେଇକି ସେଥିରେ 2 ଚାମଚ ମହୁ ମିଶାଇକି ତ୍ୱଚାରେ ଲଗେଇଲେ ତ୍ୱଚାରେ ନିଖାର ଆସିଥାଏ। ନମ୍ବର 16, ଭୋଜନ, ନିଦ, ବ୍ୟାୟାମ ତଥା ବିଶ୍ରାମ ସମ୍ବନ୍ଧିତ ପାଳନ କରିବା କଥା, ତାହେଲେ ଯାଇକି ସ୍ୱାସ୍ଥ୍ୟ ଠିକ୍ ରହିଥାଏ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।